ବର୍ତ୍ତମାନ ତ ପ୍ରଶାସନିକ ଅଧିକାରୀ କେହି ବି ପହଞ୍ଚି ନାହାନ୍ତି, କିନ୍ତୁ ଯାହା ଆମ ପାଖରେ ଚିତ୍ର ରହିଛି ଆପଣଙ୍କୁ ସିଧାସଳଖ ଦେଖେଇବାକୁ ଚାହିଁବି ଯେ କିଛି ସମୟ ପୂର୍ବରୁ ଯେଉଁ ଲୋକମାନେ ଶାନ୍ତି ଶୃଙ୍ଖଳାର ସହ ଆନ୍ଦୋଳନ କରୁଥିଲେ, ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ଥାନା ଘେରାଉ କରି ବସି ରହିଥିଲେ, ସେମାନେ ବର୍ତ୍ତମାନ ଜିଦ୍କୁ ଓହ୍ଲାଇ ସାରିଲେଣି ଏବଂ ବର୍ତ୍ତମାନ ରାସ୍ତାର ସ୍ଥିତି ଆପଣ ଦେଖିପାରୁଥିବେ, ରାସ୍ତାକୁ ଅବରୋଧ କରିଦିଆ ସାରିଲାଣି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଏଠି ସବୁ ଇଟା ରଖାଯାଇଛି, କାଠର ସବୁ ଜିନିଷ ରଖାଯାଇଛି। ଏ ରାସ୍ତାରେ କାହାକୁ ଯିବା ଆସିବା କରିବାକୁ ଦେବୁ ନାହିଁ। ପ୍ରଥମ କଥା ହେଉଛି, ଯେହେତୁ ଥଇଥାନ କରାଯାଇ ନାହିଁ ସରକାରଙ୍କ ତରଫରୁ, ବର୍ତ୍ତମାନ ବିନା ଥଇଥାନରେ ଯେହେତୁ ଏଭିକ୍ସନ କରାଯାଉଛି, ଗତକାଲି ଏଭିକ୍ସନ କରାଯାଇଥିଲା, ଆଜି ମଧ୍ୟ ଆହୁରି ଅନେକ ବାଟ ଏଭିକ୍ସନ କରିବାର ରହିଛି, ତାକୁ ହିଁ କେନ୍ଦ୍ର କରି ବର୍ତ୍ତମାନ ରାସ୍ତାରୋକ କରାଯାଇଛି। ଇଏ ତ ଗୋଟେ ପାଖର ଦୃଶ୍ୟ ରାସ୍ତାର, ଆଉ ଗୋଟିଏ ପାଖର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଯୋଉଠି ଲୋକମାନେ ଖୋଦ୍ ବସି ରହିଛନ୍ତି। ସେଇ ଚିତ୍ର ମଧ୍ୟ ଆପଣଙ୍କୁ ନିଶ୍ଚିତ ରୂପେ କ୍ୟାମେରା ପର୍ସନ ରୋହନ ଅଛନ୍ତି, ତାଙ୍କୁ ଦେଖେଇବାକୁ ଚାହିଁବି। ରାସ୍ତାର ଅନ୍ୟ ପାର୍ଶ୍ୱରେ ଲୋକମାନେ ବର୍ତ୍ତମାନ ଅବରୋଧ କରି ରହିଛନ୍ତି ଯେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ସକାଳଠାରୁ ଏମାନେ ଆନ୍ଦୋଳନରେ ବସି ରହିଲେଣି, ପାଖାପାଖି 3 ଘଣ୍ଟା ସମୟ ବିତି ସାରିଲାଣି ୟା ଭିତରେ, କିନ୍ତୁ ୟା ଭିତରେ କାହିଁକି ସରକାରଙ୍କ ଅଧିକାରୀ କି ମନ୍ଦିର ପ୍ରଶାସନର କେହି କି ବିଏମସି ବିଡିଏର ଯେଉଁ ଜଏଣ୍ଟ କମିଟି ସ୍କ୍ୱାଡ୍ ଗଠନ କରାଯାଇଛି, ଯେଉଁମାନେ ଉଚ୍ଛେଦ ପ୍ରକ୍ରିୟାରେ ସାମିଲ ରହିଛନ୍ତି, ସେମାନେ କାହିଁକି ଏପର୍ଯ୍ୟନ୍ତ ଓହ୍ଲାଉନାହାନ୍ତି, ତାକୁ ନେଇ ବର୍ତ୍ତମାନ ଆନ୍ଦୋଳନ ତୀବ୍ର ରୂପ ନେଲାଣି। ଗୋଟେ ପଟେ ତ ଆପଣ ଦେଖୁଥିଲେ ଇଟା ବାଲି ବସ୍ତା ଯେଉଁଭଳି ଭାବରେ ରଖାଯାଇ ଅବରୋଧ କରାଯାଇଛି, ଅନ୍ୟପଟେ ଖୋଦ୍ ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଛନ୍ତି ସେମାନେ ଆନ୍ଦୋଳନରେ ରାସ୍ତାକୁ ଓହ୍ଲାଇ ସାରିଲେଣି। ନିଶ୍ଚିତ ପ୍ରତିକ୍ରିୟା ନେବି, କାହିଁକି ରାସ୍ତାକୁ ଆପଣମାନେ ଓହ୍ଲାଇଛନ୍ତି ଆଜ୍ଞା?
ଏମିତି ସବୁ ଦୋକାନ ପତ୍ର ଥଇଥାନ ନ କଲେ ଆମେ ପୁଣି ରହିବୁ କେମିତି? ଦୋକାନ ବଜାର ଭାଙ୍ଗିଦେଲେ ଆମେ ପୁଣି ଚଳିବୁ କେମିତି? ଆମେ 30-40 ବର୍ଷ ହେଲାଣି ଏଇଟା କରି ଆସୁଛୁ।
ସରକାରଙ୍କ ତରଫରୁ ତ ବେଆଇନ ଉଚ୍ଛେଦ କରାଯାଉଛି ନା, ଆପଣମାନେ ବେଆଇନ ଉଚ୍ଛେଦ କରାଯାଉଛି, ଯୋଉଠି ସରକାର ଜମିରେ ଆପଣମାନେ ଘର ସ୍ଥାପନ କରିଥିଲେ ତାକୁ ଉଚ୍ଛେଦ କରାଯାଉଛି, ତାକୁ ବିରୋଧ କାହିଁ କରୁଛନ୍ତି?
ବିରୋଧ କରୁନୁ, ଆମକୁ ଦରକାର ଥଇଥାନ। ଆମେ ତ ଶୌଚ ଭାଙ୍ଗି ଦେଇଛୁ, କିନ୍ତୁ ଆମକୁ ଦରକାର ଥଇଥାନ। ଆମକୁ ଆଗ ମାନେ ପ୍ରତିକ୍ରିୟା ଦିଅନ୍ତୁ ଯେ ଆମେ ଥଇଥାନ କରିବୁ, ତାପରେ ଭାଙ୍ଗନ୍ତୁ।
କେହି ଅଧିକାରୀ ଆସି ଆପଣମାନଙ୍କ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଆଲୋଚନା କଲେଣି ନା ଆଲୋଚନା କରିନାହାନ୍ତି? ନିଶ୍ଚିତ ରୂପେ ଆପଣ ଦେଖିପାରୁଛନ୍ତି ଏକା ମତ ପ୍ରକାଶ ପାଉଛି, କେହି ବି ଆଲୋଚନା କରିନାହାନ୍ତି। କଣ ଆନ୍ଦୋଳନ ଆଗକୁ ଆହୁରି ତୀବ୍ର କରିବେ ଯଦି କେହି ଆଲୋଚନା ନ କରନ୍ତି କି ଥଇଥାନ ନ ହୁଏ?
କରିବୁ, କରିବୁ ମ୍ୟାଡ଼ାମ୍, ଆନ୍ଦୋଳନ କରିବୁ।
କଣ ଚାହୁଁଛନ୍ତି, ଦାବି କଣ ଆପଣ?
ଆମର ତ ଆମକୁ ଥଇଥାନ କରୁ, ତାପରେ ଯାହା କରୁଛି କରୁ।
ଏଭଳି ଆନ୍ଦୋଳନ କଲେ କଣ ସମସ୍ୟାର ସମାଧାନ ହେଇଯିବ?
ନିଶ୍ଚୟ ହବ, ସରକାର ଆଖି ଫିଟିବ।
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି ସୁପ୍ରିୟା, ସ୍ଥିତି ବର୍ତ୍ତମାନ କଣ ହେଇଛି। ବର୍ତ୍ତମାନ ଧୀରେ ଧୀରେ ଏଠାରେ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି, କାରଣ ଯେମିତି ଆପଣଙ୍କୁ ମୁଁ ସୂଚନା ଦେଉଛି ଯେ ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ହେଇଗଲାଣି। ଯେଉଁଭଳି ଭାବରେ ଲିଙ୍ଗରାଜ ମନ୍ଦିରର ଆପଣଙ୍କୁ କହିପାରିବି ଏକାମ୍ର ସାଂସ୍କୃତିକ ପରିଷଦର ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା, ତା ସଙ୍ଗେ ସଙ୍ଗେ ବରିଷ୍ଠ ନାଗରିକ ମଞ୍ଚ ଏବଂ ଅନ୍ୟାନ୍ୟ ଯେଉଁମାନେ ଏଠିକାର ଅଞ୍ଚଳର ଯେଉଁ ସ୍ଥାନୀୟ ବିଧାୟକ ରହିଛନ୍ତି, ବିଜେପିର ମଧ୍ୟ ତରଫରୁ ମଧ୍ୟ ସମର୍ଥନ ଏଠାରେ ମିଳୁଛି। ଜଣେ ମହିଳା ଏଠାରେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ମ୍ୟାଡ଼ାମ, କଣ ଦାବି ରହୁଛି କଣ ବର୍ତ୍ତମାନ ତ ଆପଣମାନେ ଏଇଭଳି ଆନ୍ଦୋଳନରେ କଣ ସମସ୍ୟାର ସମାଧାନ ହେଇଯିବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଗୁଡ଼ାକ ଆନ୍ଦୋଳନ କରୁଛନ୍ତି କି ସରକାର ଯେଉଁ ଭଳିଆ ନୀତି ପ୍ରୟୋଜନ କରୁଛନ୍ତି, ଏ କେବଳ ଆମର ସମ୍ପୂର୍ଣ୍ଣ ଲିଙ୍ଗରାଜ ମନ୍ଦିରକୁ ଆଧାରିତ କରିକି ଯେଉଁ ସୌନ୍ଦର୍ଯ୍ୟକରଣ କରାଯାଉଛି, ତାହା ବଶବର୍ତ୍ତୀରେ ଏ ସମସ୍ତ ଅଞ୍ଚଳବାସୀ ରହୁଛନ୍ତି। ଯେତେବେଳେ 5T ସଚିବ ଆସିକି କହୁଥିଲେ କି ରାତି 4ଟାରୁ ଆସିକି କରିଦେଇକି ଗଲେ କାମ, ସେ କାମ କରିବା ପଛରେ ତାଙ୍କର କ'ଣ କର୍କଶ ଥିଲା ତାକୁ ପଚାର। ବିଚାର ବିମର୍ଶ କରିଛନ୍ତି, ଏଠାରେ ଆଇନ କମିଟି ଗଠନ କରିଛନ୍ତି। ଏଠାରେ ରାତି ପାହିଲେ ଯିଏ ନଡ଼ିଆ ବିକ୍ରି କରିକି ତାର ଦାନା ପୋଷୁଛି, ସେ ପଚାରିଛି ସେ ପରିବାର କେମିତି ଚଳିବ। ତାହେଲେ ଏ କ'ଣ ଗୋଇଠା ମାରିବା ନୀତି ଏ ସରକାର 20 ବର୍ଷ ପରେ ଆଜି କ'ଣ ପାଇଁ ଧାରଣ କଲା? ଯେତେବେଳେ ଐତିହାସକୁ ଶୋଭା କରିବା ବଦଳରେ ତାକୁ କ'ଣ ପାଇଁ ବିକୃତ କରାଯାଉଛି? ଆମର ବିନ୍ଦୁସାଗର ପୋଖରୀ ତା ଆୟତନ ଛୋଟ କରିବାରେ କାହାର ଥିଲା? ମୁଁ ତ କହିବି ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାଯାଉ ଯେଉଁମାନେ ତାକୁ ରାୟବଦ୍ଧିତ କରିଛନ୍ତି, ଯାହାକୁ ଆୟତନ ଛୋଟ କରାଯାଇଛି। ସଂସ୍କୃତିକୁ ସୌନ୍ଦର୍ଯ୍ୟକରଣରେ ସଂସ୍କୃତିକୁ ଲୋପ କରାଯାଇପାରିବ ନାହିଁ। ଆଉ ପଛରେ ରହିଲା ଏ ଅଞ୍ଚଳବାସୀଙ୍କର କ୍ଷୁଧା। ଇଏ ଆସିକି ବସିକି କରନ୍ତୁ, ସକାଳ ରାତି ପାଇଲେ ଆସିକି ଆମେ ବସିଛୁ। ଇଏ ସରକାରୀ ଦଳ କ'ଣ ପାଇଁ ବସିଛନ୍ତି ଅଫିସରେ? ଏମାନଙ୍କୁ କିଏ ସାହସ ଦେଲା? ଏତେ ଲୋକଙ୍କର ଆସିକି କାହିଁ ବିଚାର ବିମର୍ଶ କରୁନାହାନ୍ତି?
ଆପଣ ଦେଖୁଛନ୍ତି ଇଏ ହେଉଛି ଜନ ଅସନ୍ତୋଷ, ସୌନ୍ଦର୍ଯ୍ୟକରଣ ନାଁରେ ଲୋକଙ୍କର ବିନାଶ କରା ନଯାଉ, ଯାହାକୁ କି ନେଇ ବର୍ତ୍ତମାନ ଆନ୍ଦୋଳନ ଏବଂ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି, ଯୋଉଥିପାଇଁକା କି ଏଠାରେ ଏକତ୍ରିତ ହେଇଛନ୍ତି ସ୍ଥାନୀୟ ଅଞ୍ଚଳର ଅଧିକାରୀ, ବରିଷ୍ଠ ନାଗରିକ କୁହନ୍ତୁ, ବିଭିନ୍ନ ମଞ୍ଚ ତରଫରୁ କୁହନ୍ତୁ, ଏକାଠି ସରକାର ବିରୋଧୀ ନାରାବାଜି ମଧ୍ୟ ଏଠାରେ ଚାଲିଲାଣି। ଆପଣ ଦେଖିପାରୁଥିବେ ସୁପ୍ରିୟା, ସକାଳୁ ଯେଉଁଭଳି ଢଙ୍ଗରେ ଆମେ ଆପଣଙ୍କୁ ଦେଖାଉଥିଲୁ ଯେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଜାରି ରହିଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି। ଏବଂ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଏହି ସମୟରେ ଉଠୁଛି, ଯେହେତୁ ସରକାରଙ୍କର କେହି ଅଧିକାରୀ ଆସିନାହାନ୍ତି, ଜଏଣ୍ଟ କମିଟି ସ୍କ୍ୱାଡ୍ ଯେଉଁ ଗଠନ କରାଯାଇଛି ସ୍କ୍ୱାଡ୍ର କେହି ଆସିନାହାନ୍ତି କର୍ମକର୍ତ୍ତା, ତା ସଙ୍ଗେ ସଙ୍ଗେ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ କେହି ଏଠାକୁ ଆସିନାହାନ୍ତି। ତେବେ ଆଜି ଯେଉଁ ଉଚ୍ଛେଦ କାର୍ଯ୍ୟ ରହିଥିଲା, ପାଖାପାଖି 500 ମିଟର ପର୍ଯ୍ୟନ୍ତ ଯେଉଁ ଉଚ୍ଛେଦ କାର୍ଯ୍ୟ ରହିଥିଲା, ସେ ଉଚ୍ଛେଦ ପ୍ରକ୍ରିୟା ଏବେ ହେଇପାରିବ ନା ହେଇପାରିବନି ତାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯଦିଓ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଗତକାଲି ଏବଂ ଆଜି 2 ଦିନ ଏଭିକ୍ସନ ସମୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ବଡ଼ ପ୍ରଶ୍ନ କେତେବେଳେ ଏଭିକ୍ସନ କରାଯିବ, କାରଣ ସମୟ ଦିନ 10ଟାରୁ ଆରମ୍ଭ ହେବାର ଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସମୟ ବଢୁଛି, ଜନ ଅସନ୍ତୋଷ ବି ବଢୁଛି, କିନ୍ତୁ ସରକାରୀ କର୍ମଚାରୀ ଅଧିକାରୀ କାହାର ମଧ୍ୟ ଏଠାରେ ଦେଖା ନାହିଁ। ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ଏଠାରେ ଉପସ୍ଥିତ ରହିଛନ୍ତି, ମୁତୟନ ରହିଛନ୍ତି, ଯେଉଁମାନେ କି ଥାନା ଭିତର ପାଖରେ ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କୌଣସି ନିର୍ଦ୍ଦେଶ ଆସିନାହିଁ, ଆମେ ଯେତେବେଳେ ଆଲୋଚନା କରୁଥିଲୁ ପୋଲିସ କର୍ମଚାରୀମାନଙ୍କ ସହିତ, ସେମାନେ ମଧ୍ୟ କହୁଥିଲେ ଯେ ଆଲୋଚନା କରାଯିବ ମନ୍ଦିର ପ୍ରଶାସନ। ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ସୂଚନା ଦେଉଥିଲି ଯେ ଏଡିଏମ୍ ମଧ୍ୟ କିଛି ସମୟ ମଧ୍ୟରେ ଏଠାକୁ ପହଞ୍ଚିବାର ସମ୍ଭାବନା ରହିଛି। ଏଠାରେ ପହଞ୍ଚିବା ପରେ ସିଧାସଳଖ ସେ ଏଠାରେ ଆଲୋଚନା କରିବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମନ୍ଦିର ପ୍ରଶାସନ ତରଫରୁ କେହି ପହଞ୍ଚି ନାହାନ୍ତି। ଅନ୍ୟାନ୍ୟ କମିଟି ଅର୍ଥାତ୍ ଯେଉଁ ସ୍କ୍ୱାଡ୍ କହୁଥିଲି, ସେ ସ୍କ୍ୱାଡ୍ର ମଧ୍ୟ କେହି କର୍ମକର୍ତ୍ତା ପହଞ୍ଚି ନାହାନ୍ତି। ଏଭିକ୍ସନ ଟିମ୍, ଆଉ ଗୋଟିଏ ବଡ଼ କଥା ସୁପ୍ରିୟା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଗତକାଲି ଚାରୋଟି ଜେସିବି ନିୟୋଜିତ ହୋଇଥିଲା ଉଚ୍ଛେଦ କାର୍ଯ୍ୟକ୍ରମରେ, କିନ୍ତୁ ଆଜି ବର୍ତ୍ତମାନ ଯେହେତୁ 11ଟା ବାଜିଲାଣି ଏବଂ ସକାଳ ସମୟରୁ ହିଁ ଆନ୍ଦୋଳନ ଜନ ଅସନ୍ତୋଷ ବଢ଼ି ବଢ଼ି ଚାଲିଛି, ଲୋକ ଏଠାରେ ରାସ୍ତାରୋକ କରିସାରିଲେଣି, ତେଣୁ ସକାଳଠାରୁ ଏଠାକୁ ଏଭିକ୍ସନର କୌଣସି ମେମ୍ବର ଆସିନାହାନ୍ତି ଏପର୍ଯ୍ୟନ୍ତ ଏବଂ ଜେସିବି ମଧ୍ୟ ଏଠାରେ ପହଞ୍ଚି ପାରିନାହିଁ, ଆଲୋଚନା ମଧ୍ୟ କିଛି କରାଯାଏ ନାହିଁ। ଯାହାକୁ ଦେଖିକି ବର୍ତ୍ତମାନ ଗୋଟିଏ କଥା ଅନୁମାନ କରି ହେଉଛି ଯେ ଆଜି ଉଚ୍ଛେଦ ହେଇପାରିବ ନା ହେଇପାରିବନି, ଯୋଉଟାକି ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ରହୁଛି, କାରଣ ଆଲୋଚନା ହେଇନାହିଁ ଏପର୍ଯ୍ୟନ୍ତ, କୌଣସି କମିଟି ଗଠନ କରାଯାଇ ନାହିଁ। ଯାହା ଏଠିକାର ଲୋକ ସୂଚନା ଦେଉଥିଲେ, ସରକାର ଶନିବାର ଦିନ ହିଁ ସିଧାସଳଖ ପ୍ରଚାର କରାଯାଇଥିଲା ସ୍କ୍ୱାଡଙ୍କ ତରଫରୁ, ଯେଉଁ ବିଏମସି ବିଡି ଏବଂ ମନ୍ଦିର ପ୍ରଶାସନ ତରଫରୁ ଯେଉଁ କମିଟି ଗଠନ କରାଯାଇଛି, ଶନିବାର ଦିନ ହିଁ ଏଠାରେ ପ୍ରଚାର କରାଯାଇଥିଲା ଯେ ସୋମବାର ଦିନ ଏଭିକ୍ସନ କରାଯିବ, କିନ୍ତୁ ସୋମବାର ଏଭିକ୍ସନ କରାଗଲା। ଗତକାଲି ମଧ୍ୟ କିଛି ଶାନ୍ତିପୂର୍ଣ୍ଣ ଭାବରେ ଏଭିକ୍ସନ କରାଗଲା, କିନ୍ତୁ ଯେତେବେଳେ ଆପଣଙ୍କୁ କହିବାକୁ ଚାହିଁବି ଭଜନ ମଣ୍ଡପକୁ ଭଙ୍ଗାଯିବାର କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେତେବେଳେ ଜନ ଅସନ୍ତୋଷ ବୃଦ୍ଧି ପାଇଥିଲା ଏବଂ ଯାହାକୁ କେନ୍ଦ୍ର କରି ଗତକାଲି ଭଜନ ମଣ୍ଡପ ଭଙ୍ଗା ଯାଇନଥିଲା। ଏବଂ ଆଜି ଲିଙ୍ଗରାଜ ମନ୍ଦିରର ଅପର ପାର୍ଶ୍ୱ, ଅର୍ଥାତ୍ ଆପଣଙ୍କୁ କହିପାରିବି ମନ୍ଦିରଠାରୁ ବିନ୍ଦୁସାଗର ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି ତାକୁ 500 ମିଟର ରାସ୍ତା ପର୍ଯ୍ୟନ୍ତ ସଫା କରିବା ପାଇଁକା ନିର୍ଦ୍ଦେଶ ରହିଥିଲା ଏବଂ ଆଜି ସେଇ ଏଭିକ୍ସନ କରାଯାଇଥାନ୍ତା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାରେ କେହି ପହଞ୍ଚି ନାହାନ୍ତି, କିଛି ଆଲୋଚନା କରାଯାଇ ନାହିଁ। ତେଣୁ ଆଜି ଉଚ୍ଛେଦ ପ୍ରକ୍ରିୟା ହେବ କି ନାହିଁ ସେ ନେଇକି ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଇଛି।